ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ମାତ୍ର 3 ମିନିଟରେ ଜାଣିବାକୁ ଚେଷ୍ଟା କରିବା। ଏବେ ସାରା ଦେଶରେ ଶୀତ ଲହରୀ ଖେଳିଯାଇଛି। ଶୀତ ଲହରୀ ଖେଳିଯିବା ଯୋଗୁଁ ରାତ୍ରିରେ ତାପମାତ୍ରା ହ୍ରାସ ଘଟି କୁହୁଡ଼ି ମଧ୍ୟ ପଡ଼ୁଛି ଏବଂ କୁହୁଡ଼ି ପଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 2026 ମସିହା ଫେବୃଆରୀ 28 ତାରିଖ ଯାଏଁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରିଦେଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଲାଗୁ ହେଲା ଚାରି ଶ୍ରମ କୋଡ। ଶ୍ରମ କୋଡ ଲାଗୁ ହୋଇଥିବାରୁ ସ୍ଥାୟୀ କର୍ମଚାରୀଙ୍କ ଭଳି ଏକ ନିର୍ଦ୍ଦିଷ୍ଟ ମିଆଦର କର୍ମଚାରୀ ମଧ୍ୟ ଛୁଟି, ମେଡିକାଲ ଓ ସାମାଜିକ ସୁରକ୍ଷା ସୁବିଧା ପାଇବେ। ଏକ ବର୍ଷର ଚାକିରି ପରେ କର୍ମଚାରୀମାନେ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ପୂର୍ବରୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ବର୍ଷକୁ ଥରେ କର୍ମଚାରୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ମଧ୍ୟ ମିଳିବ। ନୂଆ ନିୟମରେ ଲିଙ୍ଗଗତ ବୈଷମ୍ୟକୁ ନିଷିଦ୍ଧ କରାଯାଇଛି। ସମାନ କାମ ପାଇଁ ସମାନ ପାଉଣା ଦିଆଯିବ। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ରାତିରେ କାମ କରିବା ପାଇଁ ଅନୁମତି ଦିଆଯାଇଛି। ଅଭିଯୋଗ ଶୁଣାଣି କମିଟିରେ ମହିଳା ସଦସ୍ୟ ରହିବା ବାଧ୍ୟତାମୂଳକ। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ। ଶ୍ରମିକଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ମଲକ୍କା ସମୁଦ୍ର ସନ୍ଧିରେ ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ସ୍ଥିର ରହିଛି। ଏହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 22 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲ ଅନୁଯାୟୀ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଓ ଆନ୍ଧ୍ର ଆଡ଼ିକି ମୁହାଁଇବ। ପରବର୍ତ୍ତୀ ଖବରଟି ହେଉଛି, କାଲି ରାଜ୍ୟ ସରକାରଙ୍କର 30ତମ କ୍ୟାବିନେଟ୍ ବୈଠକଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ନଅଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏଥିରେ କିଛିଟା ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ହେଉଛି, ଲଘୁ ଖଣି ଲିଜ୍ ଏବେ ନିଲାମରେ ହେବ ନାହିଁ, ବରଂ ଇ ଲଟେରୀ ହେବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତିରେ ଛାତ୍ରଙ୍କୁ 16,000 ଓ ଛାତ୍ରୀଙ୍କୁ 17,000 ଟଙ୍କା ମିଳିବ। ଅର୍ଥ ସେବା ଅଧିକାରୀଙ୍କ ପ୍ରଶିକ୍ଷଣ ଅବଧିରେ ପରିବର୍ତ୍ତନ। ସ୍ପେଶାଲ ଡାଏଟ୍ ଭତ୍ତା ବାବଦ 64.94 ଲକ୍ଷ ଟଙ୍କା ହିସାବକୁ ବାଦ ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଶୁକ୍ରବାର ଦିନ ଦୁବାଇ ଏୟାର ଶୋ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭାରତୀୟ ବାୟୁସେନାର ଏକ ତେଜସ୍ ଲଢୁଆ ବିମାନର ପାଇଲଟଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ୱିଙ୍ଗ କମାଣ୍ଡର ନମାଂଶ ସ୍ୟାଲ। ସେ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ବାସିନ୍ଦା। ବାୟୁସେନା ଏକ ସଂକ୍ଷିପ୍ତ ବିବୃତ୍ତିରେ କହିଛି ଯେ ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ଏକ କୋର୍ଟ ଅଫ୍ ଇନକ୍ୱାରି ଗଠନ କରାଯାଇଛି। ବାୟୁସେନା ଏକ୍ସରେ ପୋଷ୍ଟ କରିଛି, ଏହି ଦୁଃଖର ମୁହୂର୍ତ୍ତରେ ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ବାୟୁସେନା ଗଭୀର ଦୁଃଖିତ। ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ଗଠନ କରାଯାଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆଜି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟଟି ଖେଳାଯାଉଛି। ଏହି ଟେଷ୍ଟଟି ଆସାମର ଗୁଆହାଟୀ ଷ୍ଟାଡିୟମରେ ଖେଳାଯାଉଛି, ଯେଉଁଠି ସାଉଥ ଆଫ୍ରିକା ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତିଟି ନେଇଛି। କ୍ୟାପ୍ଟେନ ହୋଇଛନ୍ତି ରିଷଭ ପନ୍ତ, କାରଣ ଶୁଭମନ ଗିଲ୍ ଇଞ୍ଜର୍ଡ ହୋଇଛନ୍ତି ଏବଂ ଶୁଭମନ ଗିଲ୍ଙ୍କ ବଦଳରେ ସାଇ ସୁଦର୍ଶନ ଏବଂ ଅକ୍ଷର ପଟେଲଙ୍କ ବଦଳରେ ନୀତିଶ କୁମାର ରେଡ୍ଡି ପ୍ଲେଇଂ 11ରେ ଆଜି ଖେଳୁଛନ୍ତି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆଜିର ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ରାଇଜିଂ ଷ୍ଟାର୍ସ ଏସିଆ କପ୍ ସେମିଫାଇନାଲରେ ବାଂଲାଦେଶ ଏ ଭାରତ ଏକୁ ହରାଇଛି। ସୁପର ଓଭରଟିକୁ ମ୍ୟାଚ୍ ଯାଇଥିଲା। ଭାରତ ସୁପର ଓଭରରେ କିଛି ରନ୍ ନ କରି ଯୋଡ଼ ୱିକେଟ୍ ହରାଇ 0 ରନ୍ କରିଥିଲା, କିନ୍ତୁ ବାଂଲାଦେଶ 1 ରନ୍ କରି ମ୍ୟାଚ୍ଟିକୁ ଜିତି ଯାଇଛି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।